ଖଇରା ଥାନାରେ ପହଞ୍ଚି ତଦନ୍ତ କରିଛି ପାରଳାଖେମୁଣ୍ଡି ପୋଲିସ। 5 ଜଣିଆ ଟିମ୍ ଖଇରା ଥାନାରେ କେସ୍ ସମ୍ପର୍କିତ ତଥ୍ୟ ସଂଗ୍ରହ ପରେ ସୌମ୍ୟଙ୍କ ଘରକୁ ଯାଇ ତାଙ୍କ ମା ଏବଂ ମାମୁଙ୍କ ବୟାନ ରେକର୍ଡ କରିଛନ୍ତି। ପୋଲିସକୁ ବହୁ ବିସ୍ଫୋରକ ତଥ୍ୟ ମଧ୍ୟ ଏହି ସମୟରେ ମିଳିଛି। ଆଇଆଇସି କହିଛନ୍ତି, ପୂର୍ବରୁ ସୌମ୍ୟଙ୍କ ବାପାଙ୍କର ଷ୍ଟେଟମେଣ୍ଟ ନିଆଯାଇଥିଲା। ପରେ ପୋଲିସ ଟିମ୍ ମୟୂରଭଞ୍ଜର କପ୍ତିପଦା ଯାଇ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ବି ପଚରା ଉଚରା କରିବ। ଏହି ଟିମ୍ 3 ଦିନ ମୃତ୍ୟୁ ଘଟଣାର ତଦନ୍ତ କରିବ ଏବଂ ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଇଆଇସି ବିବେକାନନ୍ଦ ସ୍ୱାଇଁ କହିଛନ୍ତି। ଏ ଘଟଣାରେ ପୋଲିସ ହାତରେ ଲାଗିଛି ଆଉ ଏକ ବଡ଼ ପ୍ରମାଣ। ସୌମ୍ୟ ଓ ବିଦ୍ୟା ଭାରତୀଙ୍କ ଭିତରେ ବିବାଦ ଯେଉଁ ସୀମା ଛୁଇଁଥିଲା, ଏହି କୋର୍ଟ ରାଜିନାମା ତାର ଏକ ପ୍ରମାଣ। ଦେଖନ୍ତୁ କୋର୍ଟ ପେପରରେ ଦୁହିଁଙ୍କ ମଧ୍ୟରେ ହୋଇଥିବା ଏକ ବୁଝାମଣାକୁ। ମୃତ୍ୟୁର ମାତ୍ର ଦିନ କେଇଟା ପୂର୍ବରୁ ଦୁହିଁଙ୍କ ଭିତରେ ଏହି କୋର୍ଟ ଚୁକ୍ତିନାମା ହୋଇଥିଲା, ଯେଉଁଥିରେ ଦର୍ଶାଯାଇଛି ଯେ ସୌମ୍ୟରଞ୍ଜନଙ୍କ ଦରମା ଓ ସମ୍ପତ୍ତି ଉପରେ ପତ୍ନୀ ବିଦ୍ୟା ଭାରତୀଙ୍କ ଅଧିକାର ରହିବ। ଏହି ପ୍ରମାଣ ଏବେ ପୋଲିସ ହାତରେ ଲାଗିଛି। ବୟାନ ରେକର୍ଡ ବେଳେ ପୋଲିସ ଆଗରେ ସୌମ୍ୟଙ୍କ ମାମୁଁ କହିଛନ୍ତି, ସୌମ୍ୟ ଓ ତାଙ୍କ ସ୍ତ୍ରୀ ଭିତରେ ସମ୍ପର୍କ ଆଦୌ ଭଲ ନଥିଲା।
ତା ମାଆକୁ ଡିଟେଲ ସେ ତାର ପୁଅ ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ, ଯେଉଁ ମରିବା ପର୍ଯ୍ୟନ୍ତ ସେ ଫୋନ୍ କରିଛି ଏବଂ ମରିବାର 2 ଦିନ ଆଗରୁ ସେ ଆଉ ଫୋନ୍ କରିନାହିଁ। ରବିବାର ଦିନ ସେ ବୋଉ ଫୋନ୍ କରିଛି ଯେ ମା ହାତରେ, ତା ମା ହାତରେ କଥା ହେଇଛି। ତା ମା କହିଲା, ପୁଅକୁ ଦଉନୁ ଟିକେ ଫୋନ୍ କଥା ହେମି। ନା, ସେ ଅଫିସ୍ ପଳେଇଛନ୍ତି। କହିଲା, ରବିବାର କି ଅଫିସ୍ କରୁଛି? ନା, ସବୁ ରବିବାର ଦେଖିନି ଅଫିସ୍ ଚାଲିଛି। ଆଉ ମୁଁ ତମେ ରଖ, ମୁଁ ଟିକେ ବ୍ୟସ୍ତ ଅଛି। ୟା କହିଲା, ରଖିଦେଲା। ଏଇ 9 ତାରିଖ ଦିନ ଗୋଟେ ବଣ୍ଡ ପେପର ଉଭୟ ସାଇନ୍ କରିନାହାନ୍ତି, ଗୋଟେ ଜେରକ୍ସ କାଗଜ, 3 ଖଣ୍ଡ ଜେରକ୍ସ କାଗଜ, ଯେଉଁଟା ଥାନାବାଲା ଖଣ୍ଡ 2 ଖଣ୍ଡ ରଖିଛନ୍ତି, ଆମକୁ ଖଣ୍ଡେ ଦେଇଛନ୍ତି। ଆମେ ଏଇଟା ଦେଖିଲୁ। 9 ତାରିଖ ଦିନ ସେ ଏଗ୍ରିମେଣ୍ଟ କରିଛି, ମୋର ସର୍ବସମ୍ପତ୍ତି ମୋ ସ୍ତ୍ରୀ ଇଏ ସେ ତା ନାଁ କ'ଣ, ସେ ବିଦ୍ୟା ଭାରତୀ, ସମ୍ପୂର୍ଣ୍ଣ ଦରମା ହେଲା ଆମର ଏତେ ଟଙ୍କା ସମ୍ପୂର୍ଣ୍ଣ ନେବ। ମୁଁ ତା କାଗଜ ବର୍ତ୍ତମାନ ଆମକୁ ଗଣମାଧ୍ୟମ ଦେଖେ।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯେଉଁ କୋର୍ଟର ବଣ୍ଡ ପେପର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ତାଙ୍କ ମାମୁଁ ମଧ୍ୟ ମୁହଁ ଖୋଲିଛନ୍ତି, ଯେଉଁଥିରେ ସମସ୍ତ ସମ୍ପତ୍ତି ତାଙ୍କ ପତ୍ନୀ ହିଁ ବ୍ୟବହାର କରିବେ ଏବଂ ଯାହା ତାଙ୍କ ଟଙ୍କା ଯେଉଁ ରହିଛି ତା ଉପରେ ପତ୍ନୀଙ୍କର ଅଧିକାର ରହିବ ବୋଲି ସୂଚନା ଆସୁଛି। ବଣ୍ଡ ପେପରରେ ଆଉ କ'ଣ କ'ଣ ଲେଖା ଅଛି ଏବଂ ଏ ନେଇ କ'ଣ ଜଣା ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସ୍ୱାତି, ପ୍ରଥମେ କହି ରଖେ ଯୋଉ ପାରଳାଖେମୁଣ୍ଡିର ପୋଲିସ ଟିମ୍ ଥିଲା ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଏବଂ ଭିତରେ ପଚରା ଉଚରା କରୁଛି। କିନ୍ତୁ ଯାହା ସୂତ୍ରରୁ ଆମ ପାଖରେ ସୂଚନା ମିଳିଛି ଏବଂ ତାଙ୍କ ମାମୁଁ ଯାହା ବର୍ତ୍ତମାନ ଆମ ଆଗରେ ରଖିଛନ୍ତି ତଥ୍ୟ ଏବଂ ଯୋଉ କାଗଜ ଦେଖାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଏଥିରେ ସ୍ପଷ୍ଟ ହେଇଯାଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୋଉଠି ନା କୋଉଠି ବୁଝାମଣା ଠିକ ନଥିଲା, ଦୁଇ ଜଣଙ୍କ ଭିତରେ ସମ୍ପର୍କର ଠିକ ଭାବରେ ସମ୍ପର୍କ ନଥିଲା। ଇଏ ସ୍ପଷ୍ଟ ହଉଛି, କାରଣ ମାମୁଁ ଯୋଉଭଳି ଭାବରେ ବୟାନ ଦେଇଛନ୍ତି, ଯୋଉଥିରେ କି ସ୍ପଷ୍ଟ କରିଛନ୍ତି ଯେ ଏଭଳି ଏକ ବଣ୍ଡ ଜୁଲାଇ 9ରେ ହେଇଥିବାର ଡେଟ୍ ସହ ଆପଣ ଦେଖିପାରୁଥିବେ ଯେ ପ୍ରସ୍ତୁତ ହେଇଛି, ଯୋଉଥିପାଇଁ ଦୁଇ ଜଣଙ୍କ ସାଇନ୍ ହେଇଛି। ତାପରେ ପରେ ଜଷ୍ଟ 2-3 ଦିନ ପରେ ଦୁର୍ଘଟଣା ଘଟିଲା ଏବଂ ଯୋଉଥିରେ କି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା। ତେଣୁ ଏ ଭିତରେ ଯେ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ଅଭିଯୋଗ ଆସୁଛି ଯେ ସ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯାହା ମଧ୍ୟ ତାଙ୍କ ମାମୁଁ ରଖିଛନ୍ତି, ଯୋଉଥିରେ କି ବିଦ୍ୟାଶ୍ରୀ ଯୋଉ ରହିଥିଲେ ବିଦ୍ୟା ଭାରତୀ, ସିଏ ସୌମ୍ୟଙ୍କୁ ବ୍ୟାଚଲର ପାର୍ଟି ହେବ ବୋଲି କହିକି ଡାକିକି ନେଇଥିଲେ ପାରଳାଖେମୁଣ୍ଡିକୁ ବାଲେଶ୍ୱରରୁ, ଏବଂ ପାରଳାଖେମୁଣ୍ଡିରେ ସେ ପହଞ୍ଚିବା ପରେ ତାଙ୍କ ସ୍ୱାମୀଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିଲେ ଏବଂ ତା ପରଦିନ ତାଙ୍କ ସ୍ୱାମୀଙ୍କୁ ସେ ଏକା ପଠେଇ ସାରିବା ପରେ ତା ପରଦିନ ଏଭଳି କିଛି ଫଟୋ ପଠେଇଥିଲେ ତାଙ୍କ ସ୍ୱାମୀଙ୍କ ହ୍ୱାଟ୍ସଆପକୁ ଏବଂ ଟଙ୍କା ମାଗିଥିଲେ, ଯୋଉ ଫଟୋ ଆପତ୍ତିଜନକ ଫଟୋ ଥିଲା ବୋଲି ତାଙ୍କ ମାମୁଁ ମଧ୍ୟ ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି ଏବଂ ସେ ପୋଲିସକୁ ଏ ଘଟଣା କହିଥିବା ମଧ୍ୟ ଜଣାଇଛନ୍ତି ଏବଂ ତା ସହିତ ଯୋଉ ଫଟୋ ପଠେଇଥିଲେ ସେ ଫଟୋ ସୌମ୍ୟଙ୍କ ମୋବାଇଲରେ ରହିଛି, ତାକୁ ମଧ୍ୟ ଯାଞ୍ଚ ପରିସରଭୁକ୍ତ କରିବାକୁ ସେ କହିଛନ୍ତି, ଯାହାକୁ ନେଇ ସୌମ୍ୟ ମଧ୍ୟ ଡିପ୍ରେସନରେ ଥିଲେ ଏବଂ ମେଡିକାଲରେ ମଧ୍ୟ ଆଡମିସନ ହେଇଥିଲେ ବୋଲି ମଧ୍ୟ ତାଙ୍କ ମାମୁଁ ସ୍ପଷ୍ଟ କରିଛନ୍ତି। ତେଣୁ ଏଠୁ ଗୋଟେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରକାର ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ବୁଝାମଣା ନଥିଲା, ସମ୍ପର୍କ ଭଲ ନଥିଲା, କୋଉଠି ନା କୋଉଠି ଗୋଟେ ବିବାଦ ରହିଥିଲା, ଆଉ ଯାହାକୁ ନେଇ ଆଉ ଆତ୍ମହତ୍ୟା ବା ହତ୍ୟା ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ, କିନ୍ତୁ ଯାହାକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ପିକ୍ଚର ଆସିଲାଣି ଯୋଉଥିରେ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଜମାରୁ ଆଦୌ ହିଁ ଭଲ ନଥିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଡିଏଫଓଙ୍କ କଥା ମଧ୍ୟ ଯୋଉ ସେଠୁ ବଦଳି କରିବାକୁ ଦାବି କରୁଛନ୍ତି ଯେ ସିଏ ଯେତେ ପର୍ଯ୍ୟନ୍ତ କ୍ଷମତାରେ ରହିବେ ଇଏ ତଦନ୍ତ କୋଉଠି ନା କୋଉଠି ଗୋଟେ ହ୍ୟାମ୍ପରିଂ ହବ, ଇଏ ଠିକ ଭାବରେ ତଦନ୍ତ ହେଇପାରିବ ନାହିଁ, ଇଏ ମଧ୍ୟ ତାଙ୍କ ଦାବି କରୁଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଯଦି ବା ପୋଲିସ ବର୍ତ୍ତମାନ ବୟାନ ରେକର୍ଡ ଚାଲିଛି ତାଙ୍କ ମାଙ୍କର ଏବଂ ତାପରେ ତାଙ୍କର ମାମୁଙ୍କର, ମାଇଙ୍କର ଏବଂ ତାଙ୍କର ମାମୁଙ୍କର ଯୋଉ ଝିଅ ରହିଛନ୍ତି ତାଙ୍କର, ସମସ୍ତଙ୍କ, ତାଙ୍କ ଭାଇଙ୍କର, ଏ ସମସ୍ତଙ୍କର ବୟାନ ରେକର୍ଡ ହବ। ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ସ୍ଥିତି ରହିଛି, ଆଉ କିଛି ସମୟ ପରେ ହୁଏତ ଏ ଯୋଉ ବୟାନ ରେକର୍ଡ ସରିବ ଏବଂ ତାପରେ ପୋଲିସ ବାହାରିବେ। ବାହାରିବା ପରେ ଆମେ ମଧ୍ୟ ସୂଚନା ନେବାକୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ କୋଉ କୋଉ ଆଧାରରେ ଇଏ ତଦନ୍ତ କରାଗଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଛି ଫଟୋ ଏବଂ ତା ସହିତ ଏଇ ଯୋଉ ଗୋଟେ ପେପର, ଆପଣ ଚୁକ୍ତିନାମା ପେପର ଦେଖୁଛନ୍ତି, ଇଏ ବର୍ତ୍ତମାନ ପୋଲିସ ନିଜ କବ୍ଜାକୁ ନେଇଛି। ଏ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଏ ଦିଗରେ ବର୍ତ୍ତମାନ ତାଙ୍କ ମାମୁଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ତା ସହିତ ସୌମ୍ୟ ଯୋଉ ଫୋନ କରିକି କହିଥିଲେ, ତାଙ୍କ ମାମୁଙ୍କୁ ମଧ୍ୟ କହିଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ କହିଥିଲେ ଯେ ତାଙ୍କୁ କିଭଳି ଭାବରେ ଡିଏଫଓ ରାତି ଡ୍ୟୁଟି ଦେଉଛନ୍ତି, ଛୁଟି ଦେଉନାହାନ୍ତି ଏବଂ ସିଏ ଯେତେବେଳେ ଘରେ ଅନୁପସ୍ଥିତ ରହୁଛନ୍ତି ସେ ସମୟରେ ଭୋଜି ଭାତର ଆୟୋଜନ କରାଯାଉଛି। ଏ ସମ୍ପର୍କରେ ମଧ୍ୟ ସମସ୍ତ କଥା ତାଙ୍କ ମାମୁଁ ପୋଲିସ ଆଗରେ ରଖିଛନ୍ତି ଏବଂ ତାଙ୍କ ମା ମଧ୍ୟ ସବୁ କଥା ପୋଲିସ ଆଗରେ ରଖିଛନ୍ତି। ଏ ସବୁ କିଛି କି ଭିଡିଓ ରେକର୍ଡିଂ ମାଧ୍ୟମରେ ବୟାନ ରେକର୍ଡ କରାଯାଇଛି। ନିଜେ ଆଇଆଇସି ଉପସ୍ଥିତ ଅଛନ୍ତି ପାରଳାଖେମୁଣ୍ଡିର, ତା ସହିତ ପୋଲିସ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଯାଞ୍ଚ କରୁଛନ୍ତି। ତେବେ କୋଉଠି ନା କୋଉଠି ଆମେ କହିପାରିବା ଯେ ଇଏ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା ଏବଂ ପୋଲିସ ବୟାନ ରେକର୍ଡ କରିବା ପରେ ବାହାରକୁ ଆସିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ତଦନ୍ତ ଆଧାରରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜଣାପଡ଼ିଲାଣି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସୂଚନା ପାଇଁ।